Hello, ହାଏ, ନମସ୍କାର। ଆଜିର ବ୍ଲଗ୍ରେ ପୁଣି ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ହେଲା ଛୋଟିଆ ବ୍ଲଗ୍ଟା। କ'ଣ ନା ଯେଉଁ ଆମର Durga Puja ହେଉଛି, Durga ପୂଜାରେ ଆଜି ଯିବା ସବୁଠୁ unique ଭାଇ stetion bazzar। Stetion ବଜାରରେ ଟିକେ ଯାଇକି ଆଗ ବୁଲିଦେବା, ତାପରେ ଅଲଗା ଅଲଗା ଜାଗା। ସେଇଟା ଯଦି ବଡ଼ ହେଲା ତାହେଲେ part part କରିକି ପକେଇବି। ଠିକ୍ ଅଛି, station ବଜାରଟା ଆଗ ପହଞ୍ଚିକି ଦେଖିଦେବା। ହୁଏତ ମୋ ଭିଡ଼ିଓଟା ପହଞ୍ଚିଲା ବେଳକୁ ଆପଣଙ୍କ ପାଖେ ପୂଜା ସରିଯାଇଥିବ କି ପୂଜା ସରିବାର ମାସେ ପରେ ଆପଣଙ୍କ ପାଖେ ଭିଡ଼ିଓଟା ପହଞ୍ଚିବ। ସେ ଯାହା ହେଉଛି ହଉ ପଛେ, ଯେଉଁ ଯଦି ଦେଖିନଥିବେ କିଏ stetion ବଜାର ଆସିକି, ମୁଁ ଯାହା video କରିଥିବି ସେଇଟା ଦେଖିଦେବେ। ଆଉ ଯଦି ଭଲ ଲାଗିବ ତାହେଲେ subscribe ବଟନ୍ଟା ନିହାତି ମାରିବେ। Subscriber ଟିକେ ବଢ଼ିଲେ ସିନା ଆଉ ଟିକେ ଜୋସ୍ଟା ଆସିବ, ଟିକେ ଭଲ କି video କରିବାକୁ। ଯଦି ନ ଦବେଇବେ ଜୋସ୍ଟା କମିଯାଉଛି। ତେଣୁ ଆପଣମାନଙ୍କୁ request, ମୁଁ ଚାଲିଲି ଭାଇ ଗାଡ଼ିରେ ସକାଳୁ ମାଡ଼ି ଯାଉଛି, କାହିଁକି ରାତିରେ ପ୍ରବଳ ଭିଡ଼ ହେବ, ସିଏ କାମ ନୁହେଁ। ତ ସକାଳୁ ପଳେଇବା, ରାତିରେ ଯାଇଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା, କିନ୍ତୁ ହେବନି, ଏଇଠୁ ଦେଖିଦେବା। ଆଉ ତ ମୁଁ ଯିବି, ମୋ ସାଙ୍ଗେ ଆପଣମାନେ ଯିବେ। ଚାଲନ୍ତୁ, let's go. ତ ଏବେ ପହଞ୍ଚି ଯାଇଛି ଆସିକି stetion bazzar। Stetion bazzar ଏଇଟା ପହଞ୍ଚି ଯାଇଛି। ସମସ୍ତଙ୍କର ଅଲଗା ଅଲଗା ହୁଏ। Jharpada ହେରିକା ସବୁ ଗେଟ୍ରେ famous. Jharpada, Shahidnagar, unit 1 ଏସବୁ gate famous. Stetion ବଜାର ହେଲା ଆଇଟମ୍ଟା କ'ଣ, ତାଙ୍କର ସବୁ ବର୍ଷ ନୂଆ ନୂଆ theme ହୁଏ। Theme କ'ଣ ସବୁ ବର୍ଷ କୋଉଦିନ ଭୂତ ଘର, କୋଉଦିନ ମନ୍ଦିର, କୋଉଦିନ ଆକ୍ୱାରାମ। ଆର ବର୍ଷ ବୋଧେ ଆକ୍ୱାରାମ ନା କ'ଣ କରିଥିଲେ, ମନେ ନାହିଁ। ତ ଦେଖିଦେବା stetion ବଜାର ଦିନ ବେଳା ଆସିଛୁ, ଯାହା ହେଇଥିବ ଦେଖିବା। ଏଥର ବି ମୋ ସାମ୍ନାରେ ଦେଖାହେଉଛି ଗୋଟେ କ'ଣ ଭଲ item କରିଛନ୍ତି, ମୂର୍ତ୍ତି ଫୂର୍ତ୍ତି ଟାଇପ୍ର। ଦେଖେଇ ଦେଉଛି ଆପଣଙ୍କୁ। ଆଙ୍କର ସବୁବେଳେ ନୂଆ thim ରହିଥାଏ, ଏତିକି ମନେ ରଖନ୍ତୁ। ଆଙ୍କର ସବୁବେଳେ unique unique thim, ଭୂତ ଘର, ଇଏ ଆକ୍ୱାରାମ ସେଇଭଳିଆ। ଆଉ ସବୁଆଡ଼େ ସବୁ ଗେଟ୍ରେ ପ୍ରସିଦ୍ଧ। ତ ଦେଖିଦେବା ଟିକେ। ଆଉ ଇଏ ଥିଲା ହେଲା ବାହାରର। ଏଠି ଭିତରକୁ ବସିବା, ମାନେ gate entry କଲା ପରେ ତାପରେ ଆଉ କ'ଣ ସବୁ thim ଅଛି ସବୁ ଦେଖିକି ଜାଣିବା। ଠିକ୍ ଅଛି, ଏଇଟା ବାହାର ଥିଲା, ଭିତର ଏଇନା ଦେଖାଉଛି ପୁଣି camera ପଲଟ।
ବଢ଼ିଆ ଥିମ୍ଟା କରିଛନ୍ତି। ସେ ଭିତରେ ଜଙ୍ଗଲ ବାଟ ଦେଇକି ଆସିଲା ପରେ ଭିତରେ ପୁରା କରିଛନ୍ତି, ଗୋଟେ ସହର ବନେଇ ଦେଇଛନ୍ତି ପୁରା, ଯେ city of Bangalore. ଭଏସଟା ଶୁଣାଯାଉଥିବ, ପୁରା ସହର କରିଦେଇଛନ୍ତି ଚାରିପଟେ। ପଛପଟେ ଦେଖୁଥିବ ଯେଉଁ building, ଏସବୁ building ନୁହେଁ, ଏରା ସବୁ ତିଆରି ହେଇଛି। ଓ ply କି କ'ଣ ସବୁ ତିଆରି କରିଛନ୍ତି ଏ building ଗୁରା। ବଢ଼ିଆ କରିଛନ୍ତି ଏଥରକ। ଖାଲି ଆଉ ରହିଲା ଠାକୁରଙ୍କୁ ଦର୍ଶନ ଯାହା କରାହବ। Mobile building ଗୁରା କରିଛନ୍ତି। ଯିବା ଟିକେ ଠାକୁରଙ୍କୁ ଦେଖିଦେବା। ଏ ତ building ପୁରା ଅଲଗା ପ୍ରକାର। ଏଠି ଗୋଟେ ପାଣି ଟାଇପ୍ର କରିଛନ୍ତି, ବ୍ରିଜଟେ ବି ଗୋଟେ ତିଆରି ହେଇଛି, କୃତ୍ରିମ bridge. ତା ଭିତରେ ପାଣି,
light ଲାଗିଛି ଦିପଟରେ।
ପାଣି ଭିତରେ ଏଠି ଘର ଫର ସବୁ ହେଇଛି। ହଁ, ଛୋଟ ଛୋଟ ମୂର୍ତ୍ତି। ଆଉ ଟିକେ ଯିବା, ଖାଲି ଭିତରେ ଟିକେ ଦେଖିଦେବା, ଠାକୁରଙ୍କୁ ଦର୍ଶନ କରିବା। ଓ ମାଇ ଗଡ୍! ବାଟରେ ମହାଦେବଙ୍କର ଗୋଟେ ମନ୍ଦିର କରିଛନ୍ତି, ଭିତରେ ଗୋଟେ ମହାଦେବଙ୍କ ମନ୍ଦିରଟେ ବି କରିଦେଇଛନ୍ତି। ବସ ନା ଏଠି। ଆରେ ଆହୁରି ଅଛି ୟା ଭିତରେ, ଆହୁରି ଅଛି। ଯେତେ ଭିତରକୁ ଯାଉଛ ସେତେ building ଖାଲି ଦେଖାଯାଉଛି। ଏଇନା finally ପହଞ୍ଚିଲୁ ଆମେ ମାଆଙ୍କ ପାଖରେ। Building ଭିତରେ ଗୋଟେ ମା ଅଛନ୍ତି। ଆଉ ଏଇଠି ମା ଦେଖାହେଲେ। ବୁଲି ବୁଲି ଆସିଲା ପରେ finally ଦେଖାହେଲେ ମା। ତ କିଛିଟା ସୁନା ବ୍ୟବହାର ହେଇଛି, ବାକି ସବୁ ଚାନ୍ଦି। ମାଆଙ୍କର କାନ ଫୁଲ ଆଉ ମୁକୁଟଟା ସୁନା, ବାକି ସବୁ ଚାନ୍ଦିରେ। ଇଏ ଭାଇ ରାତିରେ ଆସିଥିଲେ ଆହୁରି ଭିଡ଼ ହେଇଥାନ୍ତା। ବେଳା ଭଲ ଦ୍ୱିପହରିଆ ପଳେଇ ଆଇଲୁ, କାମ ଛିଡ଼ିଗଲା। ଆଉ ରାତିରେ ଆସିଥିଲେ ପ୍ରବଳ ମାତ୍ରାରେ ଭିଡ଼ ହେଇଥାନ୍ତା। ସେ road ଘାଟ ସବୁ jam. ବେଳା ଭଲ ଦ୍ୱିପହରେ ପଳେଇ ଆସିଲି, ବଢ଼ିଆ କରି ଦେଖି ବି ହେଲା, ସବୁ କରିହେଲା। ନହେଲେ ରାତିରେ ପ୍ରବଳ jam ରହୁଛି। ଏଇଟା station ବଜାର। ଯେମିତି ହେଲେ station ବଜାର ଆସିବେ, କେଉଁ ମେଢ଼ miss କରିଦେଲେ ଚଳିବ, କିନ୍ତୁ station ବଜାର miss ହେଲେ ଚଳିବନି। Stetion bazaar as how any cost ଆସିକି ଦେଖନ୍ତୁ, ବଢ଼ିଆ scene, ବଢ଼ିଆ ଦେଖିପାରିବେ। ଠିକ୍ ଅଛି, ଏବେ ଯିବା next ଦେଖିବା ଆଉ କେଉଁଠି କ'ଣ ଅଛି, ସେଗୁଡ଼ାକୁ ସବୁ ଦେଖିଯିବା। ସେ ପର୍ଯ୍ୟନ୍ତ ରହିଲି, ଝାଳ ନହେଲେ ଗାଧେଇ ପଡ଼ିଛି ଆଜ୍ଞା। ରହିଲି, ଜୟ Jagannath.